ରାତି ବଢ଼ିବା ସହ ବଢ଼ୁଛି ଜଳ ଯନ୍ତ୍ରଣା। କନ୍ଧମାଳ କୋଟଗଡ଼ ଏବଂ ବାଲିଗୁଡ଼ାରେ ପାଣି ପାଇଁ ଡହଳ ବିକଳ ଲୋକେ। ଟାଣ ଖରାରେ ମାଇଲ ମାଇଲ ବାଟ ଚାଲିକି ଯିବା ସହ ଚୁଆରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ଲୋକେ। ପୁଣି ଦୂଷିତ ପାଣି ବି ଅନେକ ରୋଗ ଡାକି ଆଣୁଛି। ଅଭିଯୋଗ କଲେ ଶୁଣୁଛି କିଏ?
ରାତି ପାହିଲେ ପାଣି ଚିନ୍ତା, ଚୁଆ ପାଣି ମେଣ୍ଟାଉଛି ଶୋଷ। ପାଣି ଗରାଏ ପାଇଁ ଟାଣ ଖରାରେ ଗରା ବାଲ୍ଟି ଧରି ଯିବାକୁ ହୁଏ ଚୁଆ ନିକଟକୁ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ପାଣି ଧରି ଫେରନ୍ତି ଏମାନେ। କନ୍ଧମାଳ କୋଟଗଡ଼ ଗୁଗୁରୁମାହା ପଞ୍ଚାୟତରେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହୁଅନ୍ତି ଲୋକେ। ପାଣ୍ଡାସାହି, କୃଷ୍ଣଚୂଡ଼ା ସାହି, ପଣସ ସାହିରେ ଶତାଧିକ ଲୋକ ରହୁଥିଲେ ବି ଟ୍ୟୁୱେଲ୍ କି କୂଅଟିଏ ନାହିଁ। ବାଲିଗୁଡ଼ା ରେବିଙ୍ଗିଆ ପଞ୍ଚାୟତରେ ବି ଲୋକେ ସମାନ ଦଶା ଭୋଗୁଛନ୍ତି। ନଳକୂଅ ଥିଲେ ବି ସେଥିରୁ ପାଣି ବାହାରୁନି। ପୁଣି କୋଉ ଟ୍ୟୁୱେଲ୍ ଅଚଳ, କୂଅ ସବୁ ଶୁଖିଲା, ନାଳ ଝରଣା ଭରସାରେ ଲୋକେ।
ଆଉ ପାଣି କିଛି ନାହିଁ, ଝରଣା ପାଣି ଆମେ ପିଇ ରୋଗ ବାତରେ ମରିଯାଉଛୁ। ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କୁ, ଆଉ ଭଲ ପାଣି ଆମକୁ ଦିଆଯାଉ।
ଆଉ କାଦୁଅ ପାଣି ପିଇ ଆମେମାନେ ରୋଗ ବାତରେ ମରିଯାଉଛୁ। ଏଣୁକି ଆମେ ସରକାରକୁ ଦାବି କରୁ କି ଆମକୁ ଭଲ ପାଣି ଦିଆଯାଉ ଏବଂ ନଳକୂଅ ଏବଂ କୂଅ ଦିଆଯାଉ।
ନଳକୂଅ ନାହିଁ କି ସୁଆଁ ନାହିଁ। ଆମକୁ ନଳକୂଅ ଦେଇଦେଲେ ଭଲ ହେବ।
ପାଣି ସମସ୍ୟା ନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଶୁଣୁଛି କିଏ? ସେପଟେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ତାଙ୍କ ନିକଟରେ କିଛି ଅଭିଯୋଗ ନାହିଁ। ଅଭିଯୋଗ ଆସିଲେ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ପାଣି ନେବା କଥା ମୋ ନଜରକୁ ଏପର୍ଯ୍ୟନ୍ତ ଆସିନି। ଯଦି ସେମିତି କିଛି ହେଉଥାଏ, ଆମେ ତାକୁ ଦେଖିଲା ପରେ ତାର ସୁବ୍ୟବସ୍ଥା କରିବୁ। ଆଇଦର ନଳକୂଅ ଖୋଳାଯିବ କି କୂଅ ଖୋଳାଯିବ, ଦେଖିଲା ପରେ ଯାଇ କହିହେବ। କିନ୍ତୁ ବର୍ତ୍ତମାନ ଆମ ନଜରକୁ ସେମିତି କିଛି ଆସିନି।
ସୂର୍ଯ୍ୟ ଦେବତା କୋପ କରୁଥିବା ବେଳେ ଦାଉ ସାଧୁଛି ପାଣି ସମସ୍ୟା। ଆଉ ସେତିକି ବେଳେ ଅଭିଯୋଗ ଆସିନି କହି ଖସିଯିବାକୁ ବସିଛନ୍ତି ବିଭାଗୀୟ ଯନ୍ତ୍ରୀ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।